ହ୍ୟାଲୋ, ହାଏ, ନମସ୍କାର, ଭାରତ ମାତା କି ଜୟ। ଆପଣମାନଙ୍କୁ ଲାଙ୍ଗପଡ଼ା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି 79ତମ ଅଗଷ୍ଟ 15 ସ୍ୱାଧୀନତା ଦିବସ। ନୋଡାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଲାଙ୍ଗପଡ଼ା। ଦେଖିବା ଆଜି କେଉଁ ପ୍ରକାରେ ସ୍ୱାଧୀନତା ଦିବସ ପିଲାମାନେ ପାଳନ କରୁଛନ୍ତି, ତାହା ଆମେ ସବୁକିଛି ଆଜି ଦେଖିବା।
ପତିତ ପାବନ ସୀତାରାମ, ପତିତ ପାବନ ସୀତାରାମ। ପତିତ ପାବନ ସୀତାରାମ। सबको सन्मति दे भगवान। ଜୟ କିଷାନ, ଜୟ କିଷାନ, ମାତରମ୍, ମାତରମ୍, ଜୟ ରଘୁପତି ସୀତାରାମ। ପତିତ ପାବନ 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 ସୀତାରାମ।
ଉତ୍କଳ ଜନନୀ ସଦା ସଦା ନମସ୍ତେ। ଆଜି ଅଗଷ୍ଟ ମାସ 15 ତାରିଖ, ସ୍ୱାଧୀନତା ଦିବସ। ଆଉ ଇଏ ହେଉଛି 79ତମ ସ୍ୱାଧୀନତା ଦିବସ। ଏଇ 79ତମ ସ୍ୱାଧୀନତା ଦିବସରେ ତିରଙ୍ଗ ପତାକା ତଳେ ଦଣ୍ଡାୟମାନ ହେଇଥିବା ଲାଙ୍ଗପଡ଼ା ବିଦ୍ୟାଳୟର କୁନି କୁନି ଗ୍ରାମର ନିମନ୍ତ୍ରିତ ଭଦ୍ର ବ୍ୟକ୍ତି, କର୍ମୀ ଏବଂ ସମସ୍ତଙ୍କୁ ଆମର ଏଇ ଜଣାଉଛି। ଆଉ ଏଇଠି ଉପସ୍ଥିତ ସମସ୍ତଙ୍କୁ ଅଭିନନ୍ଦନ, ବନ୍ଦନ ଏବଂ ସମସ୍ତଙ୍କୁ ନମନ। ଆଜି ଏହି ପତାକା ଉତ୍ତୋଳନ।
ସ୍କୁଲ ପରିଚାଳନା କମିଟିର ସଭାପତି ମହାଶୟ ଶ୍ରୀଯୁକ୍ତ ପ୍ରସାରାମ ଖେଲା, ତାଙ୍କୁ ଅନୁଷ୍ଠାନ ତରଫରୁ ଆମନ୍ତ୍ରଣ କରୁଛୁ, ସେ ଆସି ଉପସ୍ଥିତ ହୁଅନ୍ତୁ। ତତ୍ସହିତ ସ୍କୁଲ କମିଟିର ସମସ୍ତ ସଭ୍ୟବୃନ୍ଦ, ସେମାନଙ୍କୁ ମଧ୍ୟ ଆମେ ସାଦର ନିମନ୍ତ୍ରଣ କରୁଛୁ, ସେମାନେ ମଧ୍ୟ ଆସି ଆମର ଏଇ ତିରଙ୍ଗ ପତାକା ତଳେ ଉପସ୍ଥିତ ହୁଅନ୍ତୁ। ଗ୍ରାମର କର୍ମୀଧର୍ମୀ ଏବଂ ଆମନ୍ତ୍ରିତ ନିମନ୍ତ୍ରିତ ସମସ୍ତ ଭଦ୍ର ବ୍ୟକ୍ତି, ସେଇମାନଙ୍କୁ ମଧ୍ୟ ଆମେ ଆମନ୍ତ୍ରଣ କରୁଛୁ ଯେ ସେଇମାନେ ମଧ୍ୟ ଆସି ତିରଙ୍ଗ ପତାକା ତଳେ ଉପସ୍ଥିତ ହେଇ ଆମର ଏଇ ପତାକା ଉତ୍ତୋଳନ ସମାରୋହଟାକୁ ସୁରୁଖୁରୁରେ ପରିଚାଳିତ କରିବା ହେବେ।
अधिनायक जय हे भारत भाग्य विधाता। पंजाब सिन्धु गुजरात मराठा द्राविड उत्कल बंग, विन्ध्य हिमाचल यमुना गंगा, उच्छल जलधि तरंग। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मङ्गलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
भारत माता की जय! भारत माता की जय! महात्मा गांधी की जय! महात्मा गांधी की जय! ଅଗଷ୍ଟ 15 ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ। ଜୟ ଯବାନ, ଜୟ ଯବାନ, ବନ୍ଦେ।
ଆମର ଏଇ ଅନୁଷ୍ଠାନର ଛାତ୍ରୀ ପ୍ରମୋଦିନୀ ସୁନା, ସେ ତାଙ୍କର ଅଭିଭାଷଣ ରଖିବେ।
ବୃନ୍ଦ, ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ବିଷୟରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଉଛି। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନତା ପାଇଥିଲା। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ 2025 ମସିହା, ଆମ ଦେଶର 79ତମ ସ୍ୱାଧୀନତା ଦିବସ। ଏହି ଦିନ ଆମେ ଦେଶର ପ୍ରତ୍ୟେକ ନାଗରିକ ଜାତୀୟ ପତାକା, ତ୍ରିରଙ୍ଗା ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରୁ। ଦୀର୍ଘ 200 ବର୍ଷର ଶାସନ ପରେ ଆମ ଦେଶ ଭାରତ ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରିରେ ଆମ ଭାରତ ସ୍ୱାଧୀନତା ଲାଭ କରିଥିଲା। ଏହି ଦିନ ଆମର ଅନେକ ସଂଗ୍ରାମୀମାନେ ନିଜ ଜୀବନକୁ ହସି ହସି ବଳିଦାନ ଦେଇଥିଲେ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ଆମର ଏଇ ଅନୁଷ୍ଠାନର ଛାତ୍ରୀ ତପସ୍ୱିନୀ, ସିଏ ତାଙ୍କର ବକ୍ତବ୍ୟ ରଖିବେ।
ସମ୍ମାନନୀୟ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ବୃନ୍ଦ, ଏବଂ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଅଗଷ୍ଟ 15 ତାରିଖ ଓ ଆମେ 79ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ସର୍ବପ୍ରଥମେ ସମସ୍ତଙ୍କୁ ମୋର ଶୁଭ ସକାଳ ଓ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭକାମନା। ସ୍ୱାଧୀନତା ଦିବସ ହେଉଛି ଭାରତର ଜାତୀୟ ପର୍ବ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହି ଦିନ ଆମ ଦେଶର ପ୍ରତ୍ୟେକ ନାଗରିକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରିଥାନ୍ତି। ଆମ ଦେଶ ବହୁତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅବଦାନ ରହିଛି। ସେଥିମଧ୍ୟରୁ ସୁଭାଷ ଚନ୍ଦ୍ର ବୋଷ, ବାଜି ରାଉତ, ମହାତ୍ମା ଗାନ୍ଧୀ, ରାଣୀ ଲକ୍ଷ୍ମୀବାଇ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏମିତି ଅନେକ ବୀରପୁତ୍ରମାନଙ୍କର ଅବଦାନ ରହିଛି। ଆମେ ଆମ ଜନ୍ମମାଟିର ସଦା ସମ୍ମାନ ରଖିବା ଉଚିତ। ଆମେ ଆମ ଭାରତୀୟ ବୋଲି ନିଜକୁ ଗର୍ବ କରିବା ଉଚିତ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ଧନ୍ୟବାଦ। ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ ଆମ 79ତମ ସ୍ୱାଧୀନତା ଦିବସ ପାଳନ କରୁଛେ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହି ଦିନ ଆମ ଦେଶର ପ୍ରତ୍ୟେକ ଲୋକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ବଲଦେବ ଭାଟି, ସେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ।
ମାନନୀୟ ସଭାପତି ମହୋଦୟ, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ବୃନ୍ଦ ଏବଂ ଉପସ୍ଥିତ ମୋର ସମସ୍ତ ଛୋଟ ଓ ବଡ଼ ଭାଇ ଭଉଣୀମାନେ ଓ ସହପାଠୀଗଣ, ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଆମେ ପ୍ରତିବର୍ଷ 15 ଅଗଷ୍ଟକୁ ସ୍ୱାଧୀନତା ଦିବସ ଭାବେ ପାଳନ କରି ଆସୁଅଛୁ। ଆଜିର ଏହି ପବିତ୍ର ଦିନଟି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଅତ୍ୟନ୍ତ ଗର୍ବ ଓ ଗୌରବର ଦିନ। ଆମ ଦେଶକୁ କରିବାରେ ବହୁତ ସ୍ୱାଧୀନତା ସଂଗ୍ରାମୀମାନେ ରହିଛି। ସେଥିମଧ୍ୟରୁ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ଅନେକ ବୀରପୁତ୍ର ରହିଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ଧନ୍ୟବାଦ। ସପ୍ତମ ଶ୍ରେଣୀ ଛାତ୍ରୀ ଚାନ୍ଦିନୀ ସୁନା, ସିଏ ତାଙ୍କର ଆଜିର ଏହି ସ୍ୱାଧୀନତାର ପତାକା ଉତ୍ତୋଳନ ଶୁଭ ଅବସରରେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ।
भारत माता की, भारत माता की, भारत माता की। Good morning, everyone, respect principal, teachers, friends, and my dear friends. My name is Chandini. I wish you all very happy Independence Day. Today is 5th August, the Independence Day of our country. Today we are celebrating 79 Independence Day. We should be peaceful. We should live you grateful to us. Jai Bharat.
Thank you. Your speech is genius, mind blowing. Thank you. ସେ ମଧ୍ୟ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ସାନ ବଡ଼ ଭାଇ ଭଉଣୀ ଓ ସହପାଠୀଗଣ, ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅଗଷ୍ଟ 15 ତାରିଖ, 2025 ମସିହା, ଦେଶ 79ତମ ସ୍ୱାଧୀନତା ଦିବସ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ବହୁତ ସୁନ୍ଦର ଭାବରେ ତାଙ୍କର ଅଭିଭାଷଣ ଉପସ୍ଥାପନ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଅଞ୍ଜନା ବିଶି, ସେ ମଧ୍ୟ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ।
ସମ୍ମାନୀୟ ସଭାପତି ମହୋଦୟ, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ବୃନ୍ଦ, ଏଠାରେ ଉପସ୍ଥିତ ମୋର ଛୋଟ ଓ ବଡ଼ ଭାଇ ଭଉଣୀମାନେ ଓ ସହପାଠୀଗଣ, ସ୍ୱାଧୀନତା ଦିବସ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବି। ଆମେ ପ୍ରତିବର୍ଷ ଭାବେ ପାଳନ କରିଅଛୁ। ଜାତୀୟ ସଙ୍ଗୀତ ଗାନ କରାଯାଏ।
ସମ୍ମାନନୀୟ ସଭାର ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ଭଦ୍ର ବ୍ୟକ୍ତିବୃନ୍ଦ, ଆଜିର ଦିବସ ଉପଲକ୍ଷେ ଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଗାଉଛି ଗାଇବି ଆଜି ତ୍ରିରଙ୍ଗାର ଗୀତ, ଯେଉଁ ଦେଶରେ ଜନମ ମୋର, ଯେଉଁ ଦେଶରେ ଜନମ ମୋର। ଅଗଷ୍ଟ 15 କି ଯେ ଖୁସିର ଦିନ, ହାୟ ରେ ମିତ, ହାୟ ରେ ମିତ, ଗାଉଛି ଗାଇବି ଆଜି ତ୍ରିରଙ୍ଗାର ଗୀତ। ରହୁଥିଲୁ ଆମେ ବିଦେଶୀ ହାତରେ, ଗୋରାସିଙ୍କ ଶାସନରେ, ବିଦେଶୀ ହାତେ ମା ଥିଲା ତ ଶାସନ। ବୀର ଆଣିଲେ ସ୍ୱାଧୀନ, ଗୁଲି ମାଡ଼ରେ ବାଜି ରାଉତ, ଗୁଲି ମାଡ଼ରେ ବାଜି ରାଉତ ହେଲେ ସେ ହତ, ହସି ହସି ଦେଇଗଲେ ନିଜର ପ୍ରାଣ। ହାୟ ରେ ମିତ, ହାୟ ରେ ମିତ, ଗାଉଛି ଗାଇବି ଆଜି ତ୍ରିରଙ୍ଗାର ଗୀତ। ହାୟ ରେ ମିତ, ହାୟ ରେ ମିତ, ଗାଉଛି ଗାଇବି ଆଜି ତ୍ରିରଙ୍ଗାର ଗୀତ।